ଯାହା କରିପାରିବେ, ରଙ୍ଗଶାଳା କରିପାରିବେ, ଦାଦାଗିରି କରିପାରିବେ, ସବୁ।
ଶୁଣନ୍ତୁ। ଇଏ ଗୋଟେ ଆମର
ଆଉ ଆପଣ ବିରୋଧୀ ଦଳ କାହିଁ କିଛି ତ ଦେଖାଯାଉନି, କିଛି କୋଉଠି ହେଲା ଭଳିଆ ଦେଖାଯାଉନି।
ଶୁଣନ୍ତୁ, ବିରୋଧୀ ଦଳ ମୁଁ କହୁଛି ସେ କଥାଟା ଏଠି।
ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ।
ଶୁଣନ୍ତୁ।
25 ବର୍ଷ ସରକାର କଲେ, ଆପଣ ଏଇଭଳିଆ କେମିତି ଚୁପ୍ ରହୁଛନ୍ତି?
ଆମେ ଚୁପ୍ ଜମା ନାହୁଁ। ଆପଣ ଦେଖିବେ, ବିଧାନସଭାରେ ଆମେ ଆମର ପରିପ୍ରକାଶ କରୁଛୁ, ଆମର କଥାକୁ ନେଇକି ସ୍ୱର ଉତ୍ତୋଳନ କରୁଛୁ। ମୁଁ କହୁଛି, ବିଜୁ ଜନତା ଦଳ ସବୁବେଳେ ଓଡ଼ିଆ ସ୍ୱର ହେଇଛି। ଓଡ଼ିଆ ଲୋକଙ୍କ ସ୍ୱର ପାଇଁ ରାଜରାସ୍ତାରେ ଲଢ଼େଇ କରିବ। ବିଧାନସଭା ଭିତରେ ଆପଣ ଦେଖିବେ, 2 ଦିନ ତଳେ ଆମର ପ୍ରିୟ ଯେଉଁ ଶୁଣନ୍ତୁ।
ସଭା କଥା ସମସ୍ତେ ଜାଣିଛନ୍ତି। ବିଧାନସଭା ବାହାରେ କ'ଣ ହଉଛି?
ନିଶ୍ଚିନ୍ତ ତାର ବିଗତ ଆପଣ ଅଳ୍ପ ଦିନ ଭିତରେ ରାଜରାସ୍ତାକୁ ଶୁଣନ୍ତୁ, ମୁଁ ସେଇ ରାଜରାସ୍ତାରେ ନିଶ୍ଚିନ୍ତ ଆନ୍ଦୋଳନ ହେବ।
ବିଜେଡିର ସ୍ୱର
ଓଡ଼ିଆ ଲୋକଙ୍କ, ଓଡ଼ିଆ ପୁଅ ମୁହଁରେ ଯେଉଁମାନେ କୁଠାରଘାତ କରୁଛନ୍ତି, ଯେଉଁ ଲୋକମାନେ ନିର୍ଯାତନା ଦେଇଛନ୍ତି, ତାକୁ ଗିରଫ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଦାବି କରିଛି। ରାଜରାସ୍ତାରେ ସେ ଲଢ଼େଇ ହେବ। ଝାଡ଼ ଅଳ୍ପ ଦିନ ଭିତରେ ନାଇଁ, ଶୁଣନ୍ତୁ, ଅଳ୍ପ ଦିନ ଭିତରେ ହେବ। ମୁଁ ଆପଣଙ୍କୁ ତ କହିବା, ଆପଣ ଟିକେ କହିବାକୁ ଦେଲେ ନା କହିବା କ'ଣ? ନିଶ୍ଚିନ୍ତ ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ସ୍ୱର ସବୁବେଳେ ଥିଲା, 24 ବର୍ଷ ହେଲା, ବିଗତ ଦିନରେ ଥିଲା, ଆଜି ରହିଛି, କାଲି ରହିବ, ପରଦିନ ବି ରହିବ। ସବୁବେଳେ କଥା ହେଉଛି, ଯେତେବେଳେ ଓଡ଼ିଆ ଅସ୍ମିତା କଥା ମୁଁ ଆପଣଙ୍କୁ ବାରମ୍ବାର କହିଲି, ଯେତେବେଳେ କୁଠାଘାତ କଲେ ଏବଂ ଯେଉଁ ଅଣଓଡ଼ିଆ, ଯେଉଁ ଝାଡ଼ଖଣ୍ଡ ଲୋକମାନେ ଆସିକି ବାଡ଼ଉଛନ୍ତି, ତାଙ୍କୁ ତ ନିଶ୍ଚିନ୍ତ ଗିରଫ ଆମେ ଦାବି କରୁଛୁ। କିନ୍ତୁ ଏମାନେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ମୋହନ ଭାଇଙ୍କର ସରକାର ଅଛି, ସେମାନେ ତାକୁ ଘୋଡ଼େଇ କ'ଣ କହୁଛନ୍ତି, ଆଉ ଗୋଟେ ରଙ୍ଗ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ଗିରଫ ପାଇଁ ଦାବି କଲୁ। ମୁଁ ସେଇ ଯେଉଁ ଗିରଫ ପାଇଁ ଦାବି କଥାଟା ମୁଁ ଆପଣଙ୍କୁ କହିବା କଥା, ଏ ସରକାର ଅଛି ଯିଏ, ସେ କାହା ପାଖରେ ଦାବି କଲା, କେଉଁଠି କଲା, ସେ କଥାଟା ଲୋକଙ୍କୁ ଜାଣନ୍ତୁ। ବୟାନବାଜି କରିବା ଅପେକ୍ଷା ସେ କୁହନ୍ତୁ ଯେ କେଉଁଠି ଦାବି କଲେ, ଭାରତ ସରକାରଙ୍କ ପାଖରେ କଲେ ନା ନେସନ୍ ଏଇ ଯେଉଁ ୱାର୍ଲଡ ୱାଇଡ଼ରେ ଯାଇ କେଉଁଠି କଲେ ନା ଆମେରିକାରେ କଲେ ନା ଭାରତ ଓଡ଼ିଶାର ଆଉ ଗୋଟେ କେଉଁ ସରକାର ଅଛି ସେଠି ଦାବି କଲେ ଯେ ନବୀନ ପଟ୍ଟନାୟକ ଆମ ଯେଉଁ ବିଜୁ ଜନତା ଦଳ ସଭାପତିକି ଆମେ ଗିରଫ ଦାବି କଲୁ। କଥା ହେଉଛି, ନୂଆ ନୂଆ ସରକାର ଆସିଛି, ନୂଆ ନୂଆ ସାଂସଦ ଏଇ ଯେଉଁ ବିଧାୟକ ହେଇଛନ୍ତି ଯେଉଁମାନେ, ସେମାନେ ପାଠ ପଢ଼ିକି ଆସନ୍ତୁ, ଅଧ୍ୟୟନ କରିକି ଆସନ୍ତୁ, ସମ୍ବିଧାନ ବିଷୟରେ ପାଠ ପଢ଼ିକି ତାପରେ ବୟାନବାଜି କଲେ ଭଲ ହେବ।